ଲୋକଙ୍କ ଜୀବନ ସହ ଖେଳୁଛନ୍ତି ରାଜଧାନୀର କିଛି ଖାଦ୍ୟ ବ୍ୟବସାୟୀ। କମ୍ ପଇସାରେ ସୁଆଦିଆ ଖାଇବା ଦେଇ ଲୋକଙ୍କ ମନ କିଣୁଛନ୍ତି। ହେଲେ ସେଇ ଖାଦ୍ୟ ଭିତରେ ଭରି ରହିଛି ଅନେକ ରୋଗ ସୃଷ୍ଟିକାରୀ ପଦାର୍ଥ। ରାସ୍ତା କଡ଼, ଡ୍ରେନ୍ ଉପର ଓ ନନ୍ ଭେଣ୍ଡିଂ ଜୋନ୍ରେ ଖୋଲିଛନ୍ତି ଦୋକାନ। କେବଳ ସେତିକି ନୁହେଁ, ମନ ଇଚ୍ଛା ଏଣେ ତେଣେ ଦୋକାନ କରି ଅଯଥା ରାସ୍ତା ଉପରେ ଗହଳି କରୁଛନ୍ତି। ଆଉ ଏଥିପାଇଁ ଟ୍ରାଫିକ୍ ସମସ୍ୟା ମଧ୍ୟ ସୃଷ୍ଟି ହେଉଛି। ହେଲେ ଆଉ ନୁହେଁ, ଏବେ ଏସବୁକୁ ବନ୍ଦ କରିବାକୁ ଅଣ୍ଟା ଭିଡ଼ିଛି ବିଏମ୍ସି। ରାଜଧାନୀକୁ ସରସ ସୁନ୍ଦର କରିବା ପାଇଁ ରାଜ୍ୟ ସରକାର ଦିନକୁ ଦିନ ନୂଆ ନୂଆ ସିଟି ପ୍ଲାନ୍ କରୁଛନ୍ତି। ରାସ୍ତା କଡ଼ରେ ହୋଇଥିବା ବିଭିନ୍ନ ଉଠା ଦୋକାନୀ ଓ ଷ୍ଟଲକୁ ସବୁଦିନ ପାଇଁ ବନ୍ଦ କରିବାକୁ ନୋଟିସ୍ ଜାରି କରାଯାଇଛି। ଅନେକ ସମୟରେ ସହରର ଅନେକ ଦୋକାନକୁ ଚଢ଼ାଉ କରିବା ସହ ବିଭିନ୍ନ ନିମ୍ନମାନର ଖାଦ୍ୟକୁ ବାହାର କରି ଦୋକାନଗୁଡ଼ିକୁ ସିଲ୍ କରୁଛି ବିଏମ୍ସି।
6 ମାସ କାଳ ବସିଲୁ, ମାନେ ଇଏରେ କୋଭିଡ଼ ଟାଇମ୍ରେ, ସେ ପର୍ଯ୍ୟନ୍ତ କିଛି ଖାଇବାକୁ ବି ପାଇଲୁନି। ଚାରି ଚାରି ପରେ ଯଦି ଉଠା ଦୋକାନୀ ଉଠିଯିବ, ଆମେ ଖାଇବୁ କେମିତି, ଚଳିବୁ କେମିତି, ରହିବୁ କେମିତି? ତା ପାଇଁ ଗୋଟେ କ'ଣ ବ୍ୟବସ୍ଥା କରିକି ତାପରେ ଗାଇଡ଼ଲାଇନ୍ କରିବା କଥା ନିହାତି ଦରକାର। ନାଇଁ, ଯାହା କରିବେ ସରକାର କରିବେ, ଆମେ କିଛି ଆଉ କରିବାର ନାହିଁ। କେମିତି ଆମେ ଚଳିବୁ ବା ବଞ୍ଚିବୁ, ସେଇ ବ୍ୟବସ୍ଥା ଟିକେ କରିବେ। ଆଉ
ଯଦି ଆପଣଙ୍କୁ ଉଠାଇ ଦିଆଯାଏ, ଆପଣ କ'ଣ କରିବେ?
କ'ଣ କରାଯିବ ସେ ଆଉ କିଛି କରିବାର ଉପାୟ ନାହିଁ ପା। ଯାହା କରିବେ ସେ ଆଉ ଉପାୟ ନାହିଁ ପା।
ଫେରିଯିବେ, ଗାଁକୁ ଫେରିଯିବେ?
6 ମାସ କାଳେ କୋଭିଡ଼ ଟାଇମ୍ରେ ବସିଲୁ, ଖାଇବାକୁ ବି ପାଇଲୁନି, ପୁଣି ମୂଲ ଲାଗିଲୁ ମାଟି ବୋହିକି। ସରକାର ଆମର ତ କିଛି ନାହିଁ ଅନୁରୋଧ କରିବା ପାଇଁ, ଆଉ ଯାହା କରିବେ ସେମାନେ କରିବେ। ଆଉ
କ'ଣ କରିବା? ଗୋଟେ ଦୋକାନ ସରକାର ଯଦି ଉଠେଇ ଦେବେ, ପୁଣି ଚଳିବାକୁ ଅସୁବିଧା ହେବ ନା ନାହିଁ?
ଦାବି କ'ଣ ରଖିବେ ସରକାରଙ୍କ ପାଖରେ?
ଦାବି କ'ଣ, ଆମକୁ ଗୋଟେ ଉଠା ଇଏ କରିବେ ଆଉ ସ୍ଥାୟୀ କରିବେ କେମିତି? ନାହିଁ, ଏଇଠି ବସ କି ସେମିତି କର, କ'ଣ କହିବେ ନା ଆଉ ଆମେ ଚଳିବା କେମିତି? ପୁଣି ଆଉ ଅନୁରୋଧ କରି ଆମ ଦୋକାନଟା ରହୁ ବୋଲି ସ୍ଥାୟୀ, ଆମେ ଚଳିବୁ କେମିତି? ଆମେ ପୁଣି ସଂସାର ଚଳିବ ନା ନାହିଁ ଏଥିରୁ? ଆମେ ତ ସରକାର ଏତିକି ଦାବି କରିବୁ।
କିନ୍ତୁ ସରକାର କହିବା କଥା ଯେ ଅଳିଆ ଆବର୍ଜନା ହେଉଛି, ଆବର୍ଜନା ପଡୁଛି, ଯୋଉଥିପାଇଁ ଟ୍ରାଫିକ୍ ଜାମ୍ ହେଉଛି, ଗାଡ଼ି ରହୁଛି, ଗାଡ଼ି ରହିବା ଭିତରେ ଟ୍ରାଫିକ୍ ମଧ୍ୟ ଜାମ୍ ହେଉଛି।
ଆମେ ତ
ଲୋକ ଯୋଉ ଗ୍ରାହକ ଆସୁଛନ୍ତି ଖାଇବାକୁ, ସେମାନେ ଠିଆ ହେଉଛନ୍ତି, ଖାଉଛନ୍ତି, ଗାଡ଼ି ଥୋଇ ଦେଉଛନ୍ତି ଯୋଉଠି ନାହିଁ ସେଇଠି। ସେଥିପାଇଁ ତାକୁ ଆଭଏଡ୍ କରିବା ପାଇଁ ସରକାର ବ୍ୟବସ୍ଥା କରୁଛନ୍ତି।
ସେଇଟା ଆମେ ଗାଡ଼ି ହେଲେ ସାଇଡ଼୍ କରିବୁ, ଅଳିଆ ମଳିଆ କରିବୁନି, ସଫାସୁତୁରା ରଖିବୁ। ଏଇଟା ହେଉଛି ଆମ ଦାୟିତ୍ୱ।
ଏଇଟା ହଉନି ବୋଧେ, ଯୋଉଥିପାଇଁ ଏ ବ୍ୟବସ୍ଥା।
ନାଇଁ, ବର୍ତ୍ତମାନ ହେଉଛି ତ, ବର୍ତ୍ତମାନ ଆମେ ତ କରୁଛୁ, ଡଷ୍ଟବିନ୍ ରଖୁଛୁ, ସଫାସୁତୁରା ରଖୁଛୁ, ସବୁ ରଖୁଛୁ।
ତଥାପି ଏହି ଉଠା ବ୍ୟବସାୟୀମାନେ ବ୍ୟବସାୟ କରିବା ଆଳରେ ରାସ୍ତା ଜାମ୍ କରୁଛନ୍ତି। କାରଣ ରାସ୍ତା କଡ଼, ଡ୍ରେନ୍, ନାଳ ଉପରେ ନିଜ ବ୍ୟବସାୟ କରୁଛନ୍ତି। ଆଉ ପାର୍କିଂ ପାଇଁ ଜାଗା ନଥିବାରୁ ଅନେକ ଲୋକ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସ୍ମାର୍ଟ ସିଟିରେ ଲୋକମାନଙ୍କ ପାଇଁ ନୂଆ ନୂଆ ମାଷ୍ଟର ପ୍ଲାନ୍ ପ୍ରସ୍ତୁତ ହେଉଥିଲେ ମଧ୍ୟ ଏହାକୁ କିଛି ଅସାଧୁ ବ୍ୟବସାୟୀ ବୁମେରାଙ୍ଗ ସାବ୍ୟସ୍ତ କରୁଛନ୍ତି। ହେଲେ ଏଥର ଯେଉଁମାନଙ୍କ ପାଖରେ ପାର୍କିଂ ସ୍ଥାନ ନଥିବ କିମ୍ବା ନିମ୍ନମାନର ଖାଦ୍ୟ ପ୍ରସ୍ତୁତ କରୁଥିବେ, ସେମାନଙ୍କୁ ସମ୍ପୂର୍ଣ୍ଣ ରୂପେ ହଟାଇ ଦିଆଯିବ, ଯାହାକୁ ନେଇ ନୋଟିସ୍ ଜାରି କରିଛି ବିଏମ୍ସି। ତେବେ ଦେଖିବାକୁ ବାକି ରହିଲା, ବିଏମ୍ସି ଜାରି କରିଥିବା ଏହି ନୋଟିସ୍ କେବେ କାର୍ଯ୍ୟକାରୀ କରୁଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।